ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଭୟରେ ବିଜେଡି। ହାତରୁ ଖସିଯିବନି ତ ଝାରସୁଗୁଡ଼ା ଆସନ? ମହଙ୍ଗା ପଡ଼ିବନି ତ ନବ ବିରୋଧୀ ଅସନ୍ତୋଷ? ଦୀପାଳିଙ୍କୁ ଗ୍ରହଣ କରିବେ ତ ଝାରସୁଗୁଡ଼ାବାସୀ? ଦୀପାଳି ବି ନିଜ ବିଜୟକୁ ନେଇ ଚିନ୍ତାରେ। ଏହି ପ୍ରଶ୍ନ ଏବେ ବିଜେଡି ପୁରୁଖାଙ୍କ ମନରେ ଚକର କାଟୁଛି। ଗଣମାଧ୍ୟମ ସାମ୍ନାରେ ଯେତେ ବଡ଼ ବଡ଼ ଦମ୍ଭୋକ୍ତି କଲେ ବି ଭିତରେ ଭୟ ଛାଡ଼ୁନି। କେହି ଜଣେ ବି ଯଦି ବିଜେପିର ଝାରସୁଗୁଡ଼ାକୁ ପଶିଯାଉଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ଆପତ୍ତି ଉଠାଇ ଦେଉଛନ୍ତି। ସ୍ଥିତି ଯାହା ବି ହେଉ, ଫଳାଫଳକୁ ବିଜେଡି ସପକ୍ଷକୁ ଆଣିବାର ଅଛି। ସେଥିପାଇଁ ସବୁ ଫନ୍ଦି ଫିକର ଲଗାଇ ଦେଇଛି ବିଜେଡି। ଏବେଠୁ ମାଳ ମାଳ ନେତା, ମନ୍ତ୍ରୀ ଓ ବିଧାୟକମାନେ ଝାରସୁଗୁଡ଼ାରେ ଯାଇ କ୍ୟାମ୍ପ କଲେଣି, ଗାଁ ଗାଁ ଜଗିଲେଣି। ମନ୍ତ୍ରୀମାନେ ତ ପଞ୍ଚାୟତରେ ଆଣ୍ଠେଇଲେଣି, ଆଉ ବିଧାୟକ ଓ ନେତାମାନେ ଗାଁ ଗହଳିରେ ଜଗିଛନ୍ତି, ତା ସାଙ୍ଗରେ ଗଣ୍ଠିଲି ବି ରଖିଛନ୍ତି। ଏବେଠୁ ପ୍ରଚାର ବାହାନାରେ ମୁଲଚାଲ କାଳେ ଚାଲିଛି। ଖୁବ୍ ଶୀଘ୍ର ଭୋଜିଭାତ ଆରମ୍ଭ ହେବ, ଆଉ ତାପରେ ଦେଣନେଣ। ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟ ପାଇବା ପାଇଁ ବିଜେଡି ସବୁ କାରସାଦି କରିଛି। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା। ସେପଟେ ଝାରସୁଗୁଡ଼ାରେ ବିଜେଡିର ବିଜୟକୁ ସୁନିଶ୍ଚିତ କରିବା ପାଇଁ ବିଜେପି ଓ କଂଗ୍ରେସ କାଳେ ଦୁର୍ବଳ ପ୍ରାର୍ଥୀ ଦେଇଛନ୍ତି। କେବଳ ଏତିକି ନୁହେଁ, ସ୍ୱାଧୀନ ପ୍ରାର୍ଥୀଙ୍କୁ ବି ଛିଡ଼ା କରାଯାଇଛି ବିଜେଡି ଅସନ୍ତୁଷ୍ଟ ଭୋଟକୁ କାଟିବା ପାଇଁ। ତାପରେ ନବଙ୍କ ବିରୋଧରେ ଥିବା ଜନ ଅସନ୍ତୋଷ ବି ବିଜେଡି ପାଇଁ ଏକ ବଡ଼ କଣ୍ଟା ହୋଇପାରେ ବୋଲି କୁହାଯାଉଛି। ଦୀପାଳି ଅନୁକମ୍ପାକୁ ଅସ୍ତ୍ର କରି ଯେତେ ପ୍ରଚାର କଲେ ବି ନବ ବିରୋଧୀ ଅସନ୍ତୋଷ ଦୀପାଳିଙ୍କ ରାସ୍ତାରେ ବ୍ରେକ୍ ଦେଉଛି। ଝାରସୁଗୁଡ଼ାରେ ନବ ଦାସଙ୍କ ରାଜନୈତିକ ଓ ବ୍ୟବସାୟିକ ପତିଆରା ବେଶ୍ ଥିଲା। ତାଙ୍କର ସେଠାରେ କାଳେ ଏକଚାଟିଆ ଶାସନ ଚାଲିଥିଲା। ତେଣୁ ତାଙ୍କ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ରହିଛି। ତାର ପ୍ରଭାବ ଝାରସୁଗୁଡ଼ା ଉପରେ ପଡ଼ିପାରେ ବୋଲି କୁହାଯାଉଛି। ସେ ଯାହା ବି ହେଉ, ଝାରସୁଗୁଡ଼ା ଉପନିର୍ବାଚନ ବାଜି ହାତେଇବା ବିଜେଡି ପାଇଁ ସେତେଟା ସହଜ ହେବ ନାହିଁ। କାରଣ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ପଦାକୁ ଆସିପାରିଲା ନାହିଁ। ତଦନ୍ତର ଗତି କେତେ ବାଟ ଗଲା ତାହା ବି ସ୍ପଷ୍ଟ ହେଲା ନାହିଁ। ଏପଟେ ନବଙ୍କ ବିରୁଦ୍ଧରେ ଥିବା ଅସନ୍ତୋଷ ବିଜେଡି ପୁରୁଖାଙ୍କ ଚିନ୍ତା ବଢ଼ାଇଛି। ତଥାପି କଳ ବଳ କୌଶଳ ଲଗାଇ ବିଜେଡି ତାର ଅଭିଯାନରେ ଲାଗିଛି। ଯେମିତି ବି ହେଉ ଦୀପାଳି ଜିତିବା ଦରକାର। ଗାଁ ଗହଳିରେ ଏବେ ନେତା ଓ ମନ୍ତ୍ରୀମାନେ ଡେରା ପକାଇଲେଣି। ତଥାପି ସମସ୍ତଙ୍କ ମନରେ ରହିଛି ଦ୍ୱନ୍ଦ୍ୱ। ଦେଖାଯାଉ ଝାରସୁଗୁଡ଼ାବାସୀ କାହାକୁ ଆପଣାଉଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।